Hello friends, welcome to Known and Unknown Facts. Friends, ଆଜି ଆମେ ପଢ଼ିବା Indian Citizenship Act 1955 ହିସାବରେ ଜଣେ ଇଣ୍ଡିଆନ୍ ସିଟିଜେନସିପ୍ କେମିତି ପାଇପାରିବ, ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଏହାର ଗୋଟେ ଟ୍ରିକ୍ ରହିଛି। ଟ୍ରିକ୍ଟା ହେଉଛି ବଦ୍ରିନାଥ। ଓକେ, ବଦ୍ରିନାଥରେ ଆମେ କେମିତି ଜାଣିପାରିବା? ଦେଖନ୍ତୁ, ବରେ ରହିଛି ବାର୍ଥ, ସେକ୍ସନ୍ ଥାର୍ଡ଼ ହିସାବରେ। ଦେନ୍ ଅଛି ଡିରେ ଅଛି ଡିସେଣ୍ଟ, ସେକ୍ସନ୍ ଫୋର୍ ହିସାବରେ। ଦେନ୍ ରହିଛି ଆର୍, ଆର୍ରେ ରେଜିଷ୍ଟ୍ରେସନ୍, ସେକ୍ସନ୍ ଫାଇଭ୍ ହିସାବରେ। ଦେନ୍ ଆଇରେ ଅଛି ଇନକର୍ପୋରେସନ୍, ସେକ୍ସନ୍ ସେଭେନ୍ ହିସାବରେ। ଆଣ୍ଡ ନାଥରେ ନ୍ୟାଚୁରାଲାଇଜେସନ୍, ଓକେ, ସେକ୍ସନ୍ ସିକ୍ସ ହିସାବରେ ଆପଣ ଇଣ୍ଡିଆନ୍ ସିଟିଜେନସିପ୍ ଆକ୍ୱାୟାର୍ଡ କରିପାରିବେ 1955 ହିସାବରେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଟ୍ରିକ୍, ବଦ୍ରିନାଥ। ଆଉ ଥରେ କହି ରଖୁଛି, ବରେ ବାର୍ଥ, ଡିରେ ଡିସେଣ୍ଟ, ଆର୍ରେ ରେଜିଷ୍ଟ୍ରେସନ୍, ଆଇରେ ଇନକର୍ପୋରେସନ୍ ଆଣ୍ଡ ନାଥରେ ନ୍ୟାଚୁରାଲାଇଜେସନ୍। ଏଇ ପାଞ୍ଚଟି ପ୍ରୋସେସ୍ରେ ଆପଣ ପାଇପାରିବେ ଇଣ୍ଡିଆନ୍ ସିଟିଜେନସିପ୍। ତ friends, thank you, bye bye.